ଦେ ହେଲୁ ତୁ ଭଲ କାଇଁ ଏତେ, ମନରେ ଲୁଚେଇ ରଖିଦେଲି ତତେ।
ହ୍ୟାଲୋ ଗାଇଡ଼୍ସ, ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ଦେଖାଇବି ଝାଲମୁଢ଼ି। ଝାଲମୁଢ଼ି କେମିତି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଦେଖାଇବି। ଝାଲମୁଢ଼ି କରିବା ପାଇଁ ଆଗ ମୁଢ଼ି ନେବା, ତାପରେ ଧନିଆ ପତ୍ର, କଟା ଧନିଆ ପତ୍ର, ସିଝା ବୁଟ ଆଉ ଗାଜର, ଅଳ୍ପ ଟିକେ ଗାଜର, କଟା ପିଆଜ, କଞ୍ଚା ଲଙ୍କା, ଲୁଣ ସ୍ୱାଦ ଅନୁସାରେ ଲୁଣ, ଲେମ୍ବୁ ଖଣ୍ଡେ, ଛୋଟ ଖଣ୍ଡେ ଲେମ୍ବୁ ପକାଇବେ। ଖଟା ଯାହାକୁ ଯେତିକି ଦରକାର ସେତିକି ଖଟା ପକାଇବେ। ଆଉ ସୋରିଷ ତେଲ ଟିକେ। ଆଉ ସବୁ ମୁଢ଼ି ଦେହରେ ମିଶାଇଦେବା। ମୁଢ଼ି ଦେହରେ ଏଗୁଡ଼ା ସବୁ ମିଶାଇଦେବା। ସୋରିଷ ତେଲ ଟିକେ ପକାଇଦେବା, କଞ୍ଚା ସୋରିଷ ତେଲ। କଞ୍ଚା ସୋରିଷ ତେଲ ପକାଇଲେ ତାର ବାସ୍ନା ଅଲଗା ହୁଏ, ଭଲ ଲାଗେ। ଲେମ୍ବୁ ଟିକେ ଚିପୁଡ଼ି ଦେବା। ଭଲକି ତଳ ଉପରେ ଗୋଳେଇ ଦେଲେ ପୁରା ମିଶିଯିବ। ଝାଲମୁଢ଼ିର ପ୍ରସ୍ତୁତି ଶେଷ। ଏଇ ଭିଡ଼ିଓଟି ଶେଷ କରୁଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଦେଖା ହେବା ନେକ୍ସଟ।